ନମସ୍କାର, ବୁଲେଟିନକୁ ସ୍ୱାଗତ। ସାମ୍ନାକୁ ଆସିଲା ହାଇ ପ୍ରୋଫାଇଲ ଲୁଟେରାର ରଙ୍ଗୀନ ଲାଇଫଷ୍ଟାଇଲ। ଲୁଟ୍ ଟଙ୍କାରେ କାଟୁଥିଲା ବିଳାସମୟ ଜୀବନ। ଆଉ ପୋଲିସ ଜାରି କଲା ଲୁଟେରାର ପ୍ରେମିକାର ଫଟୋ। ଦୁଇ ଜଣ ସ୍ତ୍ରୀ ସହିତ ପ୍ରେମିକା ରଖିଥିଲା ସ୍ପାଇଡର ସତୀ। ଘରେ ରଖିଥିଲା 2 ଲକ୍ଷ ଟଙ୍କାର କୁକୁର। ଲୁଟ୍ ଟଙ୍କାରେ ଜିମ୍ ଯାଉଥିଲା ଲୁଟେରା। ଆଜି ଅଭିଯୁକ୍ତଙ୍କ ରିମାଣ୍ଡ ଆବେଦନ କରିବ ପୋଲିସ। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ଗିରଫ ଲୁଟେରା ସ୍ପାଇଡର ସତୀ। ବର୍ତ୍ତମାନ ସମୟରେ ଆମେ କହିପାରିବା ଦୁଇ ଜଣ ସ୍ତ୍ରୀ ସହିତ ପ୍ରେମିକା ରଖିଥିଲା ସ୍ପାଇଡର ସତୀ ଏବଂ ବର୍ତ୍ତମାନ ସମୟରେ ପୋଲିସ ଲୁଟେରାର ପ୍ରେମିକାର ଫଟୋକୁ ମଧ୍ୟ ଜାରି କରିଛି। ଆପଣ ଦେଖୁଛନ୍ତି ଏଇ ଯୋଉ ରଙ୍ଗୀନ ଲାଇଫଷ୍ଟାଇଲ ବା ଯୋଉ ମିଜାଜରେ ବିଳାସମୟ ଜୀବନଯାପନ କରୁଥିଲା ସ୍ପାଇଡର ସତୀ, ଯାହାର ଫଟୋ ବର୍ତ୍ତମାନ ପୋଲିସ ଜାରି କରିସାରିଛି। ଲୁଟେରା ପ୍ରେମିକାର ଫଟୋ ଲୁଟେରା ସହିତ ଥିବା ଜାରି କରିଛି, ଯେଉଁଥିରେ କି ଏଇ ଯୋଉ ଲୁଟ୍ ଟଙ୍କାରେ ବିଳାସମୟ ଜୀବନ କିଭଳି କାଟୁଥିଲା ପ୍ରେମିକା ସହିତ, ତାର ମଧ୍ୟ ଫଟୋ ଜାରି କରିଛି। ଆଉ ଯେହେତୁ ଧୀରେ ଧୀରେ ବର୍ତ୍ତମାନ ଏଇ ହାଇ ପ୍ରୋଫାଇଲ ଲୁଟେରା ସ୍ପାଇଡର ସତୀର ସତ ସାମ୍ନାକୁ ଆସୁଛି ଏବଂ ଏକଥା ବି ଜଣାପଡ଼ିଛି କିଭଳି ସେ ସେଇ ଲୁଟ୍ ଟଙ୍କାରେ ଲକ୍ଜରୀ ଲାଇଫଷ୍ଟାଇଲ ବା ବିଳାସମୟ ଜୀବନ ଯାପନ କରୁଥିଲା। ଦୁଇ ଜଣଙ୍କୁ ବିବାହ କରିଥିଲା, ତା ସହିତ ପ୍ରେମିକା ବି ମଧ୍ୟ ସାଙ୍ଗରେ ଥିଲା। ସ୍ତ୍ରୀ ଓ ପ୍ରେମିକାକୁ ଅଲଗା ଅଲଗା ଘରେ ରଖୁଥିଲା ଏବଂ ସମସ୍ତଙ୍କ ସହିତ ଯୋଉ ବିଳାସମୟ ଜୀବନ ଯାପନ କରୁଥିଲା। ତା ସହିତ ଯଦି ଦେଖିବା, ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇ ଆଉ ଗୋଟେ ବଡ଼ ଖବର ଆସିଛି। ସ୍ପାଇଡର ମ୍ୟାନ୍ ଭଳି ଲୁଟ୍ କରିଛି। ନିରଞ୍ଜନଙ୍କ ଘରୁ ଲୁଟ୍ ବେଳର ଯୋଉ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ସେଥିରେ ଲୁଟେରା ସ୍ପାଇଡର ସତୀ କାର ଚଢି ଘରେ ପଶୁଥିବା ଭିଜୁଆଲ ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ। ଏବଂ ଏଇ ଯୋଉ ବଡ଼ ଖବର ଆମେ କହିପାରିବା ବା ପୋଲିସର ଏ ଘଟଣାକୁ ନେଇ ବଡ଼ ଅପଡେଟ୍, ଆପଣ ଯୋଉ ସିସିଟିଭି ଭିଜୁଆଲ ଦେଖୁଛନ୍ତି ସେଠିରୁ ସିଧା ଜାଣିପାରୁଛନ୍ତି ଏଇ ଯୋଉ ସ୍ପାଇଡର ସତୀ କିଭଳି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପ୍ରବେଶ କରୁଥିଲା, ତା ପୂର୍ବର ସିସିଟିଭି ଭିଜୁଆଲ କଏଦ ହୋଇଛି। ବର୍ତ୍ତମାନ ସେ ସିସିଟିଭି ଭିଜୁଆଲ ସାମ୍ନାକୁ ଆସିବା ପରେ ଏଇ ଯୋଉ ଦେଖୁଛନ୍ତି ବ୍ୟକ୍ତି ଜଣକ ଯାଉଛନ୍ତି, ହେଉଛି ସେଇ ସ୍ପାଇଡର ସତୀ, ଯିଏକି ଲକ୍ଜରୀ ଲାଇଫଷ୍ଟାଇଲ ତ ମେଣ୍ଟେନ କରୁଥିଲା, ଆଉ ଯେଉଁଭଳି ଭାବରେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପଶି ଲୁଟ୍ କରୁଥିବା ଚିତ୍ର ସାମ୍ନାକୁ ଆସିଛି। ତା ସହିତ ଆଉ କିଛି ଫଟୋ ମଧ୍ୟ ପୋଲିସ ଜାରି କରିଛି, ଯେଉଁଥିରେ କି ପ୍ରେମିକା ସହିତ ସତୀ କିଭଳି ଲକ୍ଜରୀ ଲାଇଫ ମେଣ୍ଟେନ କରୁଛି। ଆଉ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, କାର ଉପରେ କିଭଳି ଚଢି ଦିଆଲ ଦେଇ ଡେଉଁଛି ଅନ୍ୟପଟକୁ, ତାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଏବଂ ଜଣେ ବ୍ୟକ୍ତି ତାକୁ ଦେଖିଲା ପରେ ତାକୁ ଯେତେବେଳେ ଗୋଡ଼ାଇଛନ୍ତି, ସେ ସ୍ପାଇଡର ସତୀ କାର ଉପରେ ଚଢି ଦିୱାଲ ସେପଟକୁ ଡେଇଁ ପଳାଉଛି। ଏ ଭିଜୁଆଲଟି ସିସିଟିଭିର ସାମ୍ନାକୁ ଆସିଛି। ଅର୍ଥାତ୍ ଗୋଟିଏ ପରେ ଗୋଟିଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯାହା ପୋଲିସ ହୁଏତ ଜାରି କରୁଛି ବା ଆମେ କହିପାରିବା ସିସିଟିଭିରୁ ଏହା ସାମ୍ନାକୁ ଆସିଛି। ଏବଂ ଲୁଟ୍ର ଶିକାର ଯେଉଁମାନେ ବି ହେଇଛନ୍ତି, ବର୍ତ୍ତମାନ ସମୟରେ ଯେଉଁ ବିଳାସମୟ ଜୀବନଯାପନ କରୁଛି ସ୍ପାଇଡର ସତୀ, ଏଇ ଲୁଟ୍ର ଟଙ୍କାରୁ, ଅୟସ ଟଙ୍କାରୁ ହିଁ ସାମ୍ନାକୁ ଆସିଛି। ଆଉ ଗୋଟେ ବଡ଼ କଥା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ଯୋଉ ଭିଜୁଆଲ, କିଭଳି ଜଣେ କହିପାରିବା ସ୍ପାଇଡର ସତୀ ଯେତେବେଳେ ଜଣା ପଡ଼ିଯାଉଛି ବା ଧରା ପଡ଼ିଯାଉଛି, ସେ ସମୟରେ ସେ ଦିଆଲ ଡେଇଁ କାର ଉପରେ ଚଢ଼ି ଦିୱାଲ ଡେଇଁ ଅନ୍ୟପଟକୁ ଡେଇଁ ପଳାଉଛି ଏବଂ ତା ପଛପଟରେ ଆଉ ଜଣେ କିଏ ବ୍ୟକ୍ତି ଧାଉଁଥିବାର ମଧ୍ୟ ଦେଖିବାକୁ ମିଳିଛି। ଅର୍ଥାତ୍ ହୁଏତ କହିପାରିବା ସେ ବ୍ୟକ୍ତି ଜଣକ ହାତରେ ଧରା ପଡ଼ିଯାଇଛି ସ୍ପାଇଡର ସତୀ, ତାପରେ ନିଜକୁ ବଞ୍ଚେଇବା ପାଇଁ ସେ କାର ଉପରେ ଚଢ଼ି ଦିୱାଲ ଡେଇଁ ଅନ୍ୟପଟକୁ ପଳାଉଛି। ଏ ଭିଜୁଆଲଟି ସାମ୍ନାକୁ ଆସିଛି। ହୁଏତ ଏ ଘଟଣାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ମଧ୍ୟ ଅପଡେଟ୍ ଅଧିକ ଦେଇପାରିବ। ତେବେ ଯେଉଁ ଘଟଣାକୁ ନେଇ ଆମେ ଲଗାତାର ଭାବେ ଅପଡେଟ୍ ଦେଉଛେ, କାରଣ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଲୁଟ୍ ହେଲା, ଆଉ ଲୁଟ୍ ପରେ ଅନେକ ଗୁଡ଼ିଏ ଛାନଭିନ ପରେ ପୋଲିସ ଏଇ ଲୁଟେରାକୁ ସାମ୍ନାକୁ ଆଣିଛି ବା ଲୁଟେରାର ସିସିଟିଭି ଫୁଟେଜକୁ ଜାରି କରିଛି, ତାର ପ୍ରେମିକା ସହିତ ଫଟୋକୁ ଜାରି କରିଛି। ଏବଂ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛେ, ଭିଜୁଆଲ ସିଧା ଦେଖୁଛନ୍ତି ଜଣେ ବ୍ୟକ୍ତି ଗୋଡ଼ାଉଛନ୍ତି ଏବଂ ସ୍ପାଇଡର ସତୀ ଯିଏକି ଯେଉଁ ଲୁଟେରା, ସେ କିଭଳି କାର ଉପରେ ଚଢ଼ି ଦିଆଲ ଡେଇଁ ପଳେଇ ଯାଉଛି ଅନ୍ୟ ପଟକୁ। ଏ ଭିଜୁଆଲ ସାମ୍ନାକୁ ଆସିବା ପରେ ହୁଏତ କହିପାରିବା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ତରଫରୁ ଏନେଇ ସତ୍ୟାସତ୍ୟ ସାମ୍ନାକୁ ଆସିବ ବା କ'ଣ ଘଟିଥିଲା ସେଠି ସେ ନେଇ ଅପଡେଟ୍ ଦେବ ପୋଲିସ। କିନ୍ତୁ ଯେତିକି ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ, ସ୍ପଷ୍ଟ ଜଣାପଡୁଛି କିଭଳି ଦିଆଲ ଡେଇଁ ବା ଦିୱାଲ ଡେଇଁ ଲୁଟେରାଟି ପଳେଇ ଯାଉଛି। এই ଲୁଟେରା ସ୍ପାଇଡର ସତୀର ସତ ବର୍ତ୍ତମାନ ସାମ୍ନାକୁ ଆସି ସାରିଛି, ଆଉ ଧୀରେ ଧୀରେ ପୋଲିସ ମଧ୍ୟ ଘଟଣାକୁ ନେଇ ଅଧିକ ଅପଡେଟ୍ ଦେଉଛି। ଆଉ ବଡ଼ କଥା କହିବା ଯଦି, ଏ ସ୍ପାଇଡର ସତୀ ଯିଏକି ବିଳାସମୟ ଜୀବନଯାପନ କରୁଥିଲା, ତା ସହିତ ସ୍ତ୍ରୀ ଦୁଇ ଦୁଇଟି ରଖିଥିବା ବେଳେ ଜଣେ ପ୍ରେମିକାକୁ ମଧ୍ୟ ସାଙ୍ଗରେ ରଖି ଏଣ୍ଟରଟେନ୍ କରୁଥିଲା। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଗୋଟିଏ ପରେ ଗୋଟିଏ ଭିଜୁଆଲ ସାମ୍ନାକୁ ଆସୁଛି। ବର୍ତ୍ତମାନ ଯୋଉ ସିସିଟିଭି ଭିଜୁଆଲ ଆସିଛି ସାମ୍ନାକୁ, ଯୋଉଥିରେ କି ଦିଆଲ ଡେଇଁ ଏଇ ସ୍ପାଇଡର ସତୀ ପଳେଇ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ପୁରା ଘଟଣାକୁ ନେଇ କଣ ଅପଡେଟ୍?
ନିଶ୍ଚିତ ଭାବରେ ଗତକାଲି ପୋଲିସ ଦ୍ୱାରା ଗିରଫ ହୋଇଥିବା ସ୍ପାଇଡର ସତୀର ଗୋଟିଏ ପରେ ଗୋଟିଏ ସିସିଟିଭି ଭିଜୁଆଲ ଏବେ ସାମ୍ନାକୁ ଆସୁଛି। କେମିତି କାନ୍ଥ ବାଡ଼ ଡେଇଁ ସେ ଘରୁ ଚମ୍ପଟ ମାରୁଥିଲା, ସେ ସବୁର ଚିତ୍ର ଏବେ ସିସିଟିଭିରେ କଏଦ ହୋଇଛି, ଯାହାର ଗୋଟିଏ ପରେ ଗୋଟିଏ ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି। ଆମେ ଯୋଉ ଭିଜୁଆଲ ଦେଖାଉଛେ ଦର୍ଶକ ମାନଙ୍କୁ, କିଭଳି ଭାବରେ ଘରେ ପଶିବା ପୂର୍ବରୁ ଗୋଟିଏ କାର ଡେଇଁଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଘରର ବାଡ଼ ଡେଇଁଲା ଏବଂ ଏହି ସମୟରେ ସୁରକ୍ଷା କର୍ମୀ ମଧ୍ୟ ତାଙ୍କୁ ଗୋଡେଇଥିଲେ। ଏବଂ ଏ ଯୋଉ ଗୋଟେ ସାମ୍ନାକୁ ଆସିଛି, ଏ ଫୁଟେଜକୁ ନେଇ ଯେତେବେଳେ ପୋଲିସ ଇନକ୍ୱାରି କଲା, ଜଣା ପଡିଲା ଚୋରି କରିବା ପୂର୍ବରୁ ଏ ଭିଜୁଆଲ ସ୍ପଷ୍ଟ କରିଥିଲା ଯେ କିଭଳି ଭାବରେ ସେ ଘରେ ପଶିଥିଲା ଏବଂ କାନ୍ଥ ଡେଇଁ ସେ ଘରୁ ଚମ୍ପଟ ମାରିଥିଲା। ତେଣୁ ଗୋଟିଏ ପରେ ଯଦି କହିବା, ପୋଲିସ ତାଙ୍କୁ ଗିରଫ କରିବା ପାଇଁ 400ଟି ସିସିଟିଭି କ୍ୟାମେରା ଯାଞ୍ଚ କରିଥିଲା ଏବଂ ଯେତେବେଳେ 400ଟି ସିସିଟିଭି କ୍ୟାମେରା ଯାଞ୍ଚ କରିଥିଲା, ସେଥିରୁ ଜଣା ପଡିଲା ଯେ ସ୍ପାଇଡର କିଭଳି ଭାବରେ ଘର କାନ୍ଥ ଦେଇ ସେ ବାହାରକୁ ଯାଏ, ଅର୍ଥାତ୍ ସେ ରାସ୍ତାରେ ଗଲେ କାଳେ ପୋଲିସ ତାକୁ ଧରିଦବ କିମ୍ବା ସିସିଟିଭିରେ ତାର ଚିତ୍ର ସାମ୍ନାକୁ ପଳେଇ ଆସିବ, ସେଇଥିପାଇଁ ସେ ରାସ୍ତାରେ ନ ଯାଇ ସେ ଘରର କାନ୍ଥ ଡେଇଁ ବା ଘର କାନ୍ଥ ଡେଇଁ ସେ ପଦାକୁ ଆସୁଥିଲା। ଏବଂ ଯେଉଁ ଭିଡିଓ ଆମେ ସାମ୍ନାକୁ ଆଣିଥିବା ଦର୍ଶକକୁ ଦେଖାଉଛେ, ଏ ଭିଡିଓ ହିଁ ସ୍ପଷ୍ଟ କରୁଛି ଯେ ଲୁଟେରା କିଭଳି ସ୍ପାଇଡର ମ୍ୟାନ ଢଙ୍ଗରେ କାନ୍ଥରୁ କାନ୍ଥ ଡେଉଁଥିଲା। ତେଣୁ ଏ ଭିଡିଓକୁ ସାମ୍ନାକୁ ଆସିଲା ପରେ କୋଉଠି ନା କୋଉଠି ପୋଲିସ ଏକଥା ସ୍ପଷ୍ଟ କରୁଛି ଯେ ଅଭିଯୁକ୍ତ ଜଣକ କିମ୍ବା ଲୁଟେରା ଜଣକ କେମିତି କାନ୍ଥ ବାଡ଼ ଦେଇ ପଦାକୁ ବାହାରୁଥିଲା କିମ୍ବା ଘରେ ଏଣ୍ଟ୍ରି କରୁଥିଲା, ତାହା ସ୍ପଷ୍ଟ ହୋଇଛି। ଗୋଟିଏ ପଟେ ଯଦି କହିବା, ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ଏକାଧିକ ସିସିଟିଭି, ପାଖାପାଖି 400ଟି ସିସିଟିଭି କ୍ୟାମେରା ଯାଞ୍ଚ କରିଥିଲା, ଯୋଉଥିରେ ଦେଖିବାକୁ ପୋଲିସ ପାଇଲା ଯେ ଲୁଟ୍ କରିବା ପରର ଚିତ୍ର ଏବଂ ଲୁଟ୍ ପରର ଚିତ୍ର କେମିତି ଥିଲା, କେମିତି ସେ ଘରେ ଏଣ୍ଟ୍ରି କରୁଥିଲା, ରାସ୍ତାରେ ନ ଯାଇ କେମିତି ଘରର କାନ୍ଥ ଦେଇ ସେ ଘରେ ପଶୁଥିଲା, ଏସବୁର ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିଲା। ଆଉ ଏବେ ଯୋଉ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଯୋଉ ଫୁଟେଜ ଦେଖାଉଛେ ଦର୍ଶକମାନଙ୍କୁ, ଏଥିରୁ ସ୍ପଷ୍ଟ ହଉଛି ଯେ କାନ୍ଥ ବାଡ଼ ଡେଇଁ ସେ କେମିତି ଘରେ ପଶୁଥିବାର ଚିତ୍ର। କିନ୍ତୁ ଆଉ ଗୋଟିଏ ସସ୍ପେନ୍ସ ରହୁଛି ବା ସନ୍ଦେହ ଲାଗୁଛି, ଯେଉଁ ସମୟରେ ସେ କାନ୍ଥ ବାଡ଼ ଡେଉଁଛି, ସେଇ ସମୟରେ ଜଣେ ସୁରକ୍ଷାକର୍ମୀ ତାକୁ ପିଛା କରୁଛି। ତେଣୁ ସେ ଘର କାହାର? ଯଦି ସେଇ ଘର ନିରଞ୍ଜନ ପଟ୍ଟନାୟକଙ୍କର, ତେବେ ସୁରକ୍ଷାକର୍ମୀ ଜାଣତରେ ଏମିତି ହେଇଛି କି ନାହିଁ, ତାକୁ ନେଇ ମଧ୍ୟ ସନ୍ଦେହ ବଢୁଛି, ସସ୍ପେନ୍ସ ବଢୁଛି। ତେଣୁ ଏ ଫୁଟେଜ ବି ବୟାନ କରୁଛି ଅନେକ କିଛି ସସ୍ପେନ୍ସ। ଅର୍ଥାତ୍ ଏ ଯୋଉ ଫୁଟେଜ ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଏ ଫୁଟେଜରେ କିଭଳି ଭାବରେ ଚୋର ଜଣକ ଘରେ ପଶୁଛି, କାନ୍ଥ ଡେଉଁଛି, କାନ୍ଥ ଡେଇଁ ଚୋରି କରିବା ପରେ ପୁଣି ଥରେ ଘରର କାନ୍ଥ ବାଡ଼ ଡେଇଁ ପଦାକୁ ଆସୁଛି। ତେଣୁ ଏ ଫୁଟେଜକୁ ଆଧାର କରି ପୋଲିସ ଯେତେବେଳେ ଇନକ୍ୱାରି କଲା, ପାଖାପାଖି 400ଟି ସିସିଟିଭି ଫୁଟେଜକୁ ଯାଞ୍ଚ କଲା ପରେ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା କମିଶନର ପୋଲିସ।
ତ ନିଶ୍ଚିତ ଭାବରେ ଯୋଉ ଭିଜୁଆଲ ଦୀପକ ଆମେ ଦେଖାଉଛେ, ଯୋଉ ସିସିଟିଭି ଫୁଟେଜ ଦେଖାଉଛେ, ଆମେ କହିପାରିବା ଗୋଟେ ପରେ ଗୋଟେ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି, ହୁଏତ ଏଇ ଭିଜୁଆଲ ବି ଅନେକ କିଛି କହୁଛି ବା ଲୁଟେରା ଯେଉଁ ସମୟରେ ପ୍ରବେଶ କରୁଥିଲା ବା ବାହାରୁଥିଲା ବା ସିକ୍ୟୁରିଟି ଗାର୍ଡ ଯେତେବେଳେ ସୁରକ୍ଷାକର୍ମୀ ତାକୁ ଦେଖିଲେ, ତାପରେ କିଭଳି ଚମ୍ପଟ ମାରିଥିଲା। ଏ ସିସିଟିଭି ଭିଜୁଆଲ ବର୍ତ୍ତମାନ ପୋଲିସ ହାତକୁ ଗଲାଣି ଏବଂ ପୋଲିସ ଏ ଘଟଣାକୁ ନେଇ ଅଧିକ କହିପାରିବା ଗୋଟେ ପ୍ରକାର ତଦନ୍ତ ମଧ୍ୟ ଆଗେଇଲାଣି। ତେବେ ଏଇ ଗୋଟିଏ ଭିଜୁଆଲ ନୁହେଁ, ହୁଏତ ଆମେ ଯଦି ଦେଖିବା ପୋଲିସ ପାଖରେ ଏମିତି ଅନେକ କିଛି ସିସିଟିଭି ଭିଜୁଆଲ ସାମ୍ନାକୁ ଆସୁଥିବ, ଯାହାଥିରୁ ଅନେକ କିଛି ସ୍ପଷ୍ଟ ହେଇପାରେ। ପୋଲିସ ତରଫରୁ ଏନେଇ କଣ ସୂଚନା ମିଳୁଛି ଦୀପକ?
ଦେଖନ୍ତୁ, ଯେତେବେଳେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିସାରିଛି, ତା ବିରୁଦ୍ଧରେ ପୋଲିସ ଯଥେଷ୍ଟ ପ୍ରମାଣ ପାଇସାରିଛି। ଏବେ ପୋଲିସ ତାଙ୍କୁ 5 ଦିନ ପାଇଁ ରିମାଣ୍ଡ ଆଣିବାକୁ ଆବେଦନ କରିବ। ଯାହା ତଦନ୍ତକାରୀ ଅଧିକାରୀ କହିବା କଥା ଯେ ଆଜି ଯେତେବେଳେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରିମାଣ୍ଡ ପାଇଁ ପୋଲିସ 5 ଦିନ ଆବେଦନ କରିବ ଏବଂ ଏଇ 5 ଦିନ ରିମାଣ୍ଡ ସମୟରେ ସେ ଚୋରି ଟଙ୍କା, ଚୋରିର ବଳକା ଟଙ୍କା କେଉଁଠି ବିନିଯୋଗ କରିଛି ଏବଂ କେବେଠାରୁ ସେ ଚୋରି କରୁଥିଲା, ତା ସହିତ ସେ କେମିତି ଜାଣିଲା ସେ ଘରଟି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କର, ଅର୍ଥାତ୍ ତାଙ୍କୁ କେହି ଆଉ କିଛି ସହଯୋଗ କରିଥିଲେ କି? ଯଦିଓ ପୋଲିସ ପ୍ରାଥମିକ ଭାବରେ କହୁଛି ଯେ ତାର କୌଣସି ସହଯୋଗୀ ନାହିଁ, ଏକୁଟିଆ ସେ ଲୁଟପାଟ କରୁଥିଲା। କିନ୍ତୁ କଥା ହଉଛି ସେ କେମିତି ଜାଣିଲା ଯେ ଏ ଘରଟି ବରିଷ୍ଠ କଂଗ୍ରେସ ନେତାଙ୍କର? ତେଣୁ ତାକୁ ନେଇ ମଧ୍ୟ ଗୋଟିଏ ସସ୍ପେନ୍ସ ହଉଛି। ତେଣୁ ପୋଲିସ ସେ ଦିଗରେ ତନାଘନା କରିବ। ତା ସହିତ 2023 ମସିହାରେ ଜଣେ ବ୍ୟବସାୟୀଙ୍କ ଘରୁ ମଧ୍ୟ ସେ ଚୋରି କରିଥିଲା। ସେ ଘଟଣାରେ ପୋଲିସର ହାତ ଖାଲି ଥିଲା, ସେଠାରୁ ସେ ଛୁ ମାରିଥିଲା। ତେଣୁ ସେ ଘଟଣାରେ ପୋଲିସ ମଧ୍ୟ ତଥ୍ୟ ଖୋଜିବ, ବିଶେଷ କରି ସେତେବେଳେ କେତେ ଟଙ୍କା ଚୋରି କରିଥିଲା ଏବଂ ସେ ଟଙ୍କା ସେ କେଉଁଠି ବିନିଯୋଗ କରିଛି, ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ଖୋଳତାଡ଼ କରିବ।
ତା ସହିତ ଦୀପକ, ଆମେ ଯଦି କହିବା, ଯେଉଁଭଳି ଭାବରେ ଆମେ ଲଗାତାର ଭାବେ ଏ ଘଟଣାକୁ ନେଇ ଅପଡେଟ୍ ଦେଉଛେ, ଯେଉଁ ଲୁଟ୍ ଟଙ୍କାରେ ବିଳାସମୟ ଜୀବନ ଯାପନ କରୁଥିଲା ଏଇ ସ୍ପାଇଡର ସତୀ, ତା ସହିତ ଦୁଇଟି ବିବାହ କରିଥିଲା, ଜଣେ ପ୍ରେମିକାକୁ ସାଙ୍ଗରେ ରଖୁଥିଲା।